ଆଜି ଜଣେ ସାଧାରଣ ମଣିଷଙ୍କୁ ନେଇ ଯାଜପୁରରେ ଯେଉଁ ବଡ଼ ଧରଣର ରାଲି ହୋଇଛି ଆଉ 102 ବର୍ଷର ଜଣେ ବ୍ୟକ୍ତିଙ୍କୁ ଉଚ୍ଚଶିତ ସମ୍ବର୍ଦ୍ଧନା ଦିଆଯାଇଛି, ସେହି ବ୍ୟକ୍ତିଙ୍କୁ ନେଇ ଆଲୋଚନା କରିବା। ସାଧାରଣତଃ ଶୋଭାଯାତ୍ରା ନେତା ମନ୍ତ୍ରୀଙ୍କ ପାଇଁ ହୋଇଥାଏ, କିନ୍ତୁ ଜଣେ ସାଧାରଣ ମଣିଷ ନନ୍ଦ ସାର୍ଙ୍କ ପାଇଁ ଏ ରାଲି ଆଜି କାହିଁକି ହେଇଛି? ଦର୍ଶକ ବନ୍ଧୁ, 2 ଦିନ ତଳର ଏଇ ଦୃଶ୍ୟକୁ ନଜର ପକାନ୍ତୁ, ଯେତେବେଳେ ନନ୍ଦ ସାର୍ ଖାଲି ପାଦରେ ଯାଇ ଖୋର୍ଦ୍ଧା ଗାମୁଛା ପିନ୍ଧି ରାଷ୍ଟ୍ରପତିଙ୍କ ଠାରୁ ପଦ୍ମଶ୍ରୀ ଉପାଧି ଗ୍ରହଣ କରୁଥିଲେ ଆଉ ଏହି ଅବସରରେ ଦୁଇ ହାତ ଉପରକୁ ଟେକି ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ ଦେଉଥିଲେ। ରାମନାଥ କୋବିନ୍ଦଙ୍କୁ ଆଶୀର୍ବାଦ ଦେଉଥିବା ନନ୍ଦ ସାର୍ ଯାଜପୁରର କନ୍ତିରା ଗାଁର। ଆଉ କନ୍ତିରା ଗାଁରୁ ଦିଲ୍ଲୀର ରାଷ୍ଟ୍ରପତି ଭବନ ବହୁତ ଦୂର। ଏହି ମଫସଲ ଗାଁର ନନ୍ଦ ସାର୍ ଦିଲ୍ଲୀରୁ କେନ୍ଦ୍ର ସରକାରଙ୍କୁ କେମିତି ପ୍ରଭାବିତ କଲେ? ଯାଜପୁରର ଏହି ମଫସଲ ଗାଁରୁ ଯିଏ ପାଠ ପଢ଼ାଇ ସାରା ଓଡ଼ିଶାରେ ଚର୍ଚ୍ଚିତ ହୋଇଥିଲେ, ତାଙ୍କୁ ଭାରତ ସରକାର ସ୍ୱୀକାର କରିଛନ୍ତି, ସ୍ୱୀକୃତି ଦେଇଛନ୍ତି ଆଉ ଭାରତବର୍ଷର ସମ୍ମାନଜନକ ପଦ୍ମଶ୍ରୀ ଉପାଧି ନନ୍ଦ ସାର୍ଙ୍କୁ ଦିଆଯାଇଛି। କିନ୍ତୁ କାହିଁକି ଦର୍ଶକ ବନ୍ଧୁ? ଏ କାହାଣୀ 82 ବର୍ଷର, ଯେତେବେଳେ ଏହି ମଫସଲ ଗାଁର ଛୋଟ ଚାଳିଆ ଘରୁ ସ୍ଥାନୀୟ ଦଳିତ ପରିବାରର ପିଲାଙ୍କର ପାଠପଢ଼ାର ଦାୟିତ୍ୱ ନେଇଛନ୍ତି ନନ୍ଦ ସାର୍। ସେ ପାଠ ପଢ଼ାଉଥିବା ପିଲାମାନେ ବଡ଼ ହେଲେଣି, ଚାକିରି କଲେଣି, ବ୍ୟବସାୟ କଲେଣି, କିନ୍ତୁ 102 ବର୍ଷରେ ବି ନନ୍ଦ ସାର୍ ତାଙ୍କ କାମ ଜାରି ରଖିଛନ୍ତି। ପାଠ ପଢ଼ାଇବା, ପାଠକୁ ଭଲ ପାଇବା ଆଉ ସମାଜର ସବୁଠାରୁ ତଳ ସ୍ତରରେ ଥିବା ପିଲାଙ୍କ ପାଖରେ ପାଠକୁ ପହଞ୍ଚେଇବା ଏକ ଅନନ୍ୟ ଉଦାହରଣ ଜରିଆରେ ନିଜ ଜୀବନକୁ ସାଧାରଣ ମଣିଷଙ୍କ ପାଇଁ ଉତ୍ସର୍ଗ କରିଛନ୍ତି ନନ୍ଦ ସାର୍। ତାଙ୍କ ଭଳି ବିରଳ ବ୍ୟକ୍ତିତ୍ୱମାନେ ଆମକୁ ପ୍ରଭାବିତ କରନ୍ତି ଆଉ ଏ ଦୁନିଆରେ ନିସ୍ୱାର୍ଥପର ସେବାର ବି ମୂଲ୍ୟ ଅଛି, ତାହା ମନେ ପକାଇ ଦିଅନ୍ତି। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ନନ୍ଦ ସାର୍, 102 ବର୍ଷର ନନ୍ଦ ସାର୍। ତାଙ୍କ ନାତି ଅଛନ୍ତି ସର୍ବେଶ୍ୱର, ଆମ ସହିତ ଅଛନ୍ତି, ଟେଲିଭିଜନ ସ୍କ୍ରିନ୍ ଉପରେ ଅଛନ୍ତି। ପ୍ରଥମେ ସ୍ୱାଗତ କରିବା ଓଡ଼ିଶାର ଏଇ ବରେଣ୍ୟ ଶିକ୍ଷକଙ୍କୁ, ଯିଏ ଯାଜପୁରର ଏକ ମଫସଲ ଗାଁରୁ ସାରା ଭାରତ ବର୍ଷ ପାଇଁ ଏକ ବାର୍ତ୍ତା ରଖୁଛନ୍ତି। ସର୍ବେଶ୍ୱର ତାଙ୍କ ସହିତ ଅଛନ୍ତି, 102 ବର୍ଷର ତାଙ୍କର ଅଜା, ଯିଏ ଭଲ ଭାବରେ ଶୁଣି ପାରୁନାହାନ୍ତି। ମୋର କଥାକୁ ସିଧାସଳଖ ତାଙ୍କ ପାଖରେ ପହଞ୍ଚେଇବା ସମ୍ଭବପର ହେଉନି ନନ୍ଦ ସାର୍ଙ୍କ ପାଖରେ, ତେଣୁ ନାତି ମୋତେ ସାହାଯ୍ୟ କରିବେ ମୋ କଥାକୁ ତାଙ୍କ ଅଜାଙ୍କ ପାଖରେ ପହଞ୍ଚେଇବା ପାଇଁ। ସର୍ବେଶ୍ୱର ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଟିକେ ଆପଣଙ୍କ ଅଜାଙ୍କୁ ପଚାରନ୍ତୁ, ରାଷ୍ଟ୍ରପତି ଭବନରେ ଯେତେବେଳେ ସେ ପଦ୍ମଶ୍ରୀ ପୁରସ୍କାର ପାଉଥିଲେ, ସମ୍ମାନିତ ହେଉଥିଲେ, ସେ ଉପରକୁ ହାତ ଟେକି ରାଷ୍ଟ୍ରପତିଙ୍କୁ କ'ଣ କହିଲେ?
ନମସ୍କାର ଜେଜେ, ଯେତେବେଳେ ରାଷ୍ଟ୍ରପତି ଆପଣଙ୍କୁ ସମ୍ମାନ କଲେ, ଯେତେବେଳେ ପଦ୍ମଶ୍ରୀ ପୁରସ୍କାର ଦେଲେ, ତମେ ସେତେବେଳେ ହାତ ଟେକି ରାଷ୍ଟ୍ରପତିଙ୍କୁ କ'ଣ କହିଲ?
ମୁଁ?
ଆଜ୍ଞା।
ମୁଁ ତାଙ୍କୁ କହିଲି, ଆଜ୍ଞା, ମୁଁ ଓଡ଼ିଶାରୁ ଆସିଛି, ଆପଣଙ୍କୁ ଟିକେ ଦର୍ଶନ କରିବି ବୋଲି। ତେଣୁକରି ସେ ପଚାରିଲେ ମୋତେ, ତମେ ଓଡ଼ିଶାରୁ ଆଇଛ? ମୁଁ କହିଲି ହଁ। ଆଉ କିଛି କହିଲେନି, ବିଦା କରିଦେଲେ। କହିଲେ ଧରିକି ନେଇଯା। ସେଇଠୁ ଲୋକ ଆସିକି ଧରିକି ନେଲେ। ମୁଁ ତାଙ୍କୁ ଆଶୀର୍ବାଦ କଲି, ଭାରି ଖୁସି ହେଲି। ଖୁସି ହେଇକି ତ ମୋତେ ଧରିକି ଆଇଲେଠୁ ମୁଁ ବସିଲି ଆଉ।
ସର୍ବେଶ୍ୱର, ଟିକେ ପଚାରନ୍ତୁ ଯେ 102 ବର୍ଷରେ ସେ କେମିତି ପିଲାଙ୍କୁ ପାଠ ପଢ଼ାଉଛନ୍ତି, କେମିତି ପିଲାଙ୍କୁ ପାଠ ପଢ଼ାନ୍ତି ସେ?
ଜେଜେ, ତମକୁ 102 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଏତେ ଏଜ୍ ପରେ ତମ ପିଲାମାନଙ୍କୁ କେମିତି ପାଠ ପଢ଼ଉଛ ଏଇ ବୟସରେ?
ଏ ବୟସରେ ମୁଁ ଯାହାକୁ ପଢ଼େଇଥିଲି, ତାଙ୍କ ବାପା, ତାଙ୍କ ପୁଅ, ତାଙ୍କର ପୁଅ, ତାଙ୍କ ପୁଅକୁ ଏଇନାକେ ଘଣ୍ଟାଏ 2 ଘଣ୍ଟା ପଢ଼ଉଛି। ଆଉ ତାଙ୍କରି କତିରେ ଏଇ ପ୍ରାଣବାୟୁ ମୋର ଯାଉ, ଆଉ ମୁଁ କିଛି ଖୋଜୁନି। ତାଙ୍କୁ ସେତିକି ଶିକ୍ଷାଦାନ ଦେଇ ଚାଲିବି, ଆଉ କ'ଣ କରିବି?
ମୋର ତ ସିଏ ହେଉଛନ୍ତି ଧନ, ଆଉ ମୁଁ ତାଙ୍କୁ ଛାଡ଼ିକିରି କୁଆଡ଼େ ଯିବି? ପଢ଼େଇବି ତ ଇଏ ଜୀବନ ଥିବା ପର୍ଯ୍ୟନ୍ତ ପଢ଼ଉଥିବି।
ଜୀବନ ଥିବା ପର୍ଯ୍ୟନ୍ତ ନନ୍ଦ ସାର୍ ପାଠ ପଢ଼ଉଥିବେ। ସର୍ବେଶ୍ୱର, ଆପଣ ଟିକେ ପଚାରନ୍ତୁ ଅଜାଙ୍କୁ ଯେ ଆପଣଙ୍କ ଘର ପାଖରେ କ'ଣ ସ୍କୁଲ ନାହିଁ? ନନ୍ଦ ସାର୍ଙ୍କୁ 102 ବର୍ଷରେ ପାଠ ପଢ଼ିବା ପାଇଁ କାହିଁକି ପଡ଼ୁଛି? ସେଠି ତ ସ୍କୁଲ ଅଛି, ସରକାର ଶିକ୍ଷକ ରଖିଛନ୍ତି, ପିଲା ପାଠ ପଢ଼ିବା କଥା। ତ ଏ ବୟସରେ ସେ କାହିଁକି ପାଠ ପଢ଼ାଉଛନ୍ତି? ପିଲା କ'ଣ ସ୍କୁଲ ଯାଇପାରୁନାହାନ୍ତି ଯେ ତାଙ୍କ ଚାଟଶାଳୀକି ଆସୁଛନ୍ତି ପାଠ ପଢ଼ିବା ପାଇଁ?
ଜେଜ, ଏତେ ଦିନ ହେଲାଣି ଆମ ଗାଁରେ ସ୍କୁଲ ଅଛି, ସରକାର ସ୍କୁଲ ଖୋଲିଛି, ଛୁଆ ସ୍କୁଲକୁ ପାଠ ପଢ଼ିବାକୁ ନ ଯାଇ ଆପଣଙ୍କ କତିକି କାହିଁ ପଢ଼ିବାକୁ ଆସୁଛନ୍ତି? ଛୁଆ ସ୍କୁଲରେ ପାଠ ନ ପଢ଼ି ତମ କତିକି ପଢ଼ିବାକୁ କାହିଁ ଆସୁଛନ୍ତି? ସ୍କୁଲ ତ ଖୋଲା ହେଇଛି, ସ୍କୁଲରେ ପଢ଼ିବା କଥା।
ସ୍କୁଲରେ ପଢ଼ୁଛନ୍ତି ଯେ ସକାଳୁ 9ଟା ପର୍ଯ୍ୟନ୍ତ ପଢ଼େଇବି, ସିଏ ଛୁଟି ହେଇକି ଆସିବେ ଯେମିତି ସବୁ ଛୁଆ ପଳେଇ ଆସନ୍ତି 4ଟା ବେଳକୁ। ତାଙ୍କୁ ଘଣ୍ଟା ଘଣ୍ଟାଏ ସେଇଠି ପଢ଼ାଇନା 2 2 ଘଣ୍ଟା ପଢ଼େଇବି, ଛୁଟି କରିଦେବି, ଯିବେ ସିଏ। ମୋର ପଢ଼ା ହେଉଛି ବର୍ଣ୍ଣବୋଧ ବହି ଏତିକ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ୟାକୁ ସାରିଦେବି। ତାପରେ ବର୍ଣ୍ଣବୋଧ ବହି ଖଣ୍ଡିକ ସାରିଦେବି। ତାପରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏତିକ ସାରିଦେବି। ତାଙ୍କୁ କହିବି, ବାପାରେ, ମୁଁ ତ ଇଂଲିଶ ଶିଖିନାହିଁ, ତୁମେ ଯିବ ଇଂଲିଶ ତମ ବାପାମାନଙ୍କୁ କହିବ, ସିଏ ସବୁ ଯେଉଁଠି ଭଲ ଶିକ୍ଷକ ଜଣେ ପଢ଼େଇବ, ସିଏ ତାଙ୍କୁ ସେଇଠି ନେଇକି ଯାହାରେ ଧନ ଥାଏ ସିଏ ପଢ଼ାଏ, ଯାହାରେ ଧନ ନାହିଁ ସିଏ ତ ବେପାର ବାଣିଜ୍ୟ କରନ୍ତି। ଆଉ ମୋର କିଛି କ'ଣ କହିବି? ସିଏ ତ ମୁଁ ଗଛ ମୂଳରେ ପଢ଼ାଏ। ଗଛ ମୂଳ ମୋର ହେଉଛି ମେନ୍, ଖଣ୍ଡେ ଚଉପାଢ଼ୀ କରିଦେଇଛି, ସେଇଠି ବସିକିରି ହଜାର ହଜାର ଛୁଆଙ୍କୁ ଶିକ୍ଷା କରିକି ଛାଡ଼ିଦିଏ। ଆଉ କ'ଣ କହି ତ
ହଁ, ଇଏ ସର୍ବେଶ୍ୱର, ମୁଁ ଜାଣିବା ପାଇଁ ଚାହିଁବି ଯେ 82 ବର୍ଷ ହେଲାଣି ସେ ପାଠ ପଢ଼ଉଛନ୍ତି ନନ୍ଦ ସାର୍।
କହିବି
ମୁଁ ଜାଣିନି ନନ୍ଦ ସାର୍ ନିଜେ କେତେ ପାଠ ପଢ଼ିଛନ୍ତି ବା ସେ ନିଜେ କେବେ ଶିକ୍ଷକ ଥିଲେ କି ନାହିଁ, କିନ୍ତୁ ବଡ଼ କଥା ହେଉଛି 82 ବର୍ଷ ତଳେ ଯେତେବେଳେ ଦେଶ ସ୍ୱାଧୀନ ହେଇନଥିଲା, ସେତିକି ବେଳଠାରୁ ସେ ତାଙ୍କ କାମ ଆରମ୍ଭ କଲେଣି। ଏତେ କାମ ତାଙ୍କ ପାଖରେ ଥିବ, ଚାଷ ବାସ, ବ୍ୟବସାୟ ବାଣିଜ୍ୟ, ବହୁତ କାମ ଥିବ। ଏସବୁ କାମ ଛାଡ଼ିକିରି ସେ ହଠାତ୍ କାହିଁକି ଅନୁଭବ କଲେ ଯେ ପିଲାଙ୍କୁ ପାଠ ପଢ଼ାଇବା ଜରୁରୀ? 82 ବର୍ଷ ତଳେ ଯେତେବେଳେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ବୋଲି କିଛି ହୁଏତ ନଥିଲା, କମ୍ ପିଲା ପାଠ ପଢ଼ୁଥିଲେ, ତ ହଠାତ୍ ତାଙ୍କ ମୁଣ୍ଡରେ ଏ ଚିନ୍ତାଧାରାଟି କାହିଁକି ପଶିଲା? ସେ ତ ନିଜେ ଶିକ୍ଷକ ନୁହନ୍ତି, କିନ୍ତୁ ତାଙ୍କ ମୁଣ୍ଡରେ ଗାଁ ପିଲାଙ୍କୁ ପାଠ ପଢ଼ାଇବାର ଚିନ୍ତାଧାରା କାହିଁକି ଆସିଲା?
ଆଚ୍ଛା ଜେଜେ, ଗୋଟେ କଥା କୁହ, ତୁମେ ସେତେବେଳେ ତ ତୁମେ ଚାକିରି କରିନଥିଲ, ତୁମେ ଚାକିରି କରିନଥିଲ, ଏ ଗାଁରେ ପାଠ ପଢ଼ିବା ପାଇଁ କାହିଁକି ଇଚ୍ଛା କଲ? ତୁମର ତ ଚାଷ ବାସ ଦୁନିଆ ଧନ୍ଦା ଥିବ ପରିବାର ପ୍ରତିପୋଷଣ କରିବା ପାଇଁ, ତୁମେ ଛୁଆଙ୍କୁ ପାଠ କାହିଁକି ପଢ଼େଇଲ?
ଚାକିରି।
ତମେ ତ ଚାକିରି କରିନଥିଲ, ଛୁଆଙ୍କୁ ପଢ଼େଇବା ପାଇଁ ମନୋବୃତ୍ତି କାହିଁକି ହେଲା?
ଏ ଛୁଆଙ୍କୁ ପଢ଼େଇବା ପାଇଁ ମୁଁ ଥିଲି ମାମୁଁ ଘରେ, ମାମୁଁ ଘରେ ପାଠ ପଢ଼ୁଥିଲି। ମାମୁଁ ମୋର ଚାକିରି ଆମ୍ପଳବାରେ ହେଇଯାଇଥିଲା। ମୁଁ ସେଇଠୁ ମୋ ବାପା ଯେମିତି ଶୁଣିଲେ, ମୋତେ ଧରିକିରି କୁଣ୍ଢେଇକିରି ଅତା ବାଟ ଦେଇକିରି ପଳେଇ ଆସିଲେ। କହିଲେ, ମୁଁ ତ ଚାକିରି ରଖିଛି, ଚାକିରିଆ ରଖିଛି, ମୋ ପୁଅ କୁଆଡ଼େ ପାଠ କେଉଁଆଡ଼େ ଯିବ, ବାଘ ଭାଲୁ ହିଂସ୍ର ଜନ୍ତୁ କୁଆଡ଼େ କିଏ କାମୁଡ଼ି ଖାଇଦେବ, ମୋର କ'ଣ ମିଳିବ? ଏହା କହିଲା ପରେ ଘେନିକିରି କାଖେଇକିରି ବଳେଇ ଆଇଲା ଘରକୁ। ଘରକୁ ଆସିଲା କିଛି ଦିନ ପରେ ମୁଁ ମୋ ସାଙ୍ଗେ ସାଙ୍ଗେ ସବୁବେଳେ ରହିବ। ମୁଁ କିଛି ଦିନ ପରେ ଛାଡ଼ି ଦେଇ ସିଏ କୁଆଡ଼କୁ ଗଲା, ମୁଁ ଆସିଲି ଭାରି ମାମୁଁ ଘରକୁ। ଯେତେବେଳକୁ ଆସେ, ମୋ ମାମୁଁ କହିଲେ, ବାପରେ, ତୋ ଭାଗ୍ୟ, ଆଉ ତୋ ବାପା ତ କରେଇ ଦେଲା ନାହିଁ, ଆଉ ତୁମେ କ'ଣ କରିବ? ହଉ ଯା, ତୋ ଭାଗ୍ୟରେ ଯାହା ଥିବ ସେଇଆ କରିବୁ। ସେଇଠୁ ମୁଁ ଆସିକିରି ଦେଖିଲି ଯେ ଗାଁରେ ଯେଉଁମାନେ ରାଜ ରାଜୁଡ଼ାରେ ଥିଲେ, ସେଇମାନେ ପାଠ ପଢ଼ିଥିଲେ। ଆଉ ଦଳେଇ ବଂଶ ତାଙ୍କୁ ରାଜପଦ ଦେଇଥିଲା ଦଳେଇ, ସେଇ ଭଲ ଭାବରେ ଶିଖି ଯାଇଥିଲେ ପାଠପଢ଼ା। ସାରଙ୍କ ପାଖରେ ସତ୍ୟାନନ୍ଦ ମାଝୀ, ସିଏ ମୋତେ ପଢ଼େଇଲେ ପାଠ। ମୁଁ ସେଇଠୁ ପଢ଼ିକି ଏ ଛୁଆଙ୍କୁ ତ ମୋର ଗୋଟାଏ କ'ଣ ଖୁସି ହେଲା। ରାତିରେ ବୁଢ଼ା ବୁଢ଼ାଙ୍କୁ ସମସ୍ତଙ୍କୁ ନାଁ ଦସ୍ତଖତ କରେଇଦେଲି। ତାପରେ ଏ ଛୋଟ ଛୁଆଙ୍କୁ ତ ପଢ଼େଇ ଆସୁଛି ଆଗରୁ, ଆଉ କ'ଣ କରିବି? ମୋର ସେଇ ହେଲେ ଜୀବନ ଧନ, ତାଙ୍କରି କତିରେ ଏ ପ୍ରାଣବାୟୁ ଯାଉ। ଆଉ କିଛି କହିପାରିବିନି ବାପା।
ହଁ ସର୍ବେଶ୍ୱର, ମୋର ଶେଷ କ୍ୱେଶ୍ଚିନ୍ ଟିକେ ଆପଣଙ୍କ ଅଜାଙ୍କୁ ପଚାରନ୍ତୁ ଯେ 102 ବର୍ଷରେ ତାଙ୍କ ଭିତରେ ଏତେ ଶକ୍ତି କୋଉଠୁ ଆସୁଛି?
ଛାଡ଼ିଦିଅ।
80-90 ବର୍ଷ ହେଇଗଲା ବେଳକୁ ଆମର ଲୋକମାନେ ନିଜକୁ ଅସହାୟ ଅନୁଭବ କରୁଛନ୍ତି, ଘରେ ପୁଅ ବୋହୂଙ୍କ ଦୟାରେ ରହୁଛନ୍ତି। ଆଉ 102 ବର୍ଷରେ କେମିତି ନନ୍ଦ ସାର୍ ପାଠ ପଢ଼ାଉଛନ୍ତି, ଏବେ ବି ପିଲା ତାଙ୍କ ପାଖକୁ ଆସୁଛନ୍ତି, ତାଙ୍କ ଭିତରେ ଏତେ ଶକ୍ତି କୋଉଠୁ ଆସୁଛି? ସେ ନିଜକୁ ଦୁର୍ବଳ ଅନୁଭବ କରୁନାହାନ୍ତି? ଏତେ ରୋଗ ଲୋକଙ୍କ ଭିତରକୁ ଆସୁଛି, ନନ୍ଦ ସାର୍ କରୋନା ସରିଗଲା, ନନ୍ଦ ସାର୍ ଆଜି ପର୍ଯ୍ୟନ୍ତ ସୁସ୍ଥ ଅଛନ୍ତି, ରାଷ୍ଟ୍ରପତି ଭବନକୁ ଯାଇକରି ସମ୍ମାନିତ ହେଇ ଫେରିଲେ, ତ ତାଙ୍କ ଭିତରେ ଏତେ ଶକ୍ତି କୋଉଠୁ ଆସୁଛି?
ଆଉ ଗୋଟିଏ କଥା ଅଛି।
ଜେଜେ, ଆଉ ଗୋଟେ କୋଶ୍ଚିନ୍ ହେଲା, ତୁମକୁ ଆସି 102 ବର୍ଷ ହେଲାଣି, ଏତେ ବର୍ଷ ବୟସରେ, ଏଇ ଯେଉଁ ବୟସରେ ଛୁଆଙ୍କୁ ଯେଉଁ ପାଠ ପଢ଼ଉଛ, ତୁମକୁ ଏଇ ଶକ୍ତି ଏନର୍ଜି କେଉଁଠୁ ପାଉଛ? ମାନେ ଲୋକ ଦୁର୍ବଳ ହେଇଯାଆନ୍ତି 50-60 ବର୍ଷ ହେଲା ବେଳକୁ, ନା ମୁଁ ଛୁଆଙ୍କୁ ପଢ଼େଇବିନି, ମୋତେ କିଛି କୁହନି, ମୁଁ କିଛି କରିପାରିବିନି। କିନ୍ତୁ ତୁମର ସେ ମନୋବୃତ୍ତିଟା କେଉଁଠୁ ଆସୁଛି? ଏ ବୟସରେ ଯେ ଛୁଆଙ୍କୁ ପାଠ ପଢ଼ଉଛ, ଏ ଶକ୍ତି କେଉଁଠୁ ଆସୁଛି, କେମିତି ପାଉଛ ଆଉ କେମିତି ଭଲ ଲାଗୁଛି ତୁମକୁ ପଢ଼େଇବା ପାଇଁ?
ପାଠ ପଢ଼େଇବାଟା ମୋର ଭଲ, ସମସ୍ତ ଶିକ୍ଷିତ ହୁଅନ୍ତୁ। ରାଷ୍ଟ୍ରପତି କେମିତି ଜାଣିଲେ, କୋଉଠୁ ଶୁଣିଲେ, ସିଏ ପଦ୍ମଶ୍ରୀ ପଦ ଦେଲେ। ମୁଁ ସେଇଠୁ ଶୁଣିକିରି ବହୁତ ଖୁସି ହେଲା। ମୁଁ ଏକଥା କଳ୍ପନାରେ ବି ଭାବିନଥିଲି। ଆକୁ ଶୁଣିକିରି ବହୁତ ଖୁସି ହେଇଗଲି। ତାପରେ ଖୁସି ହେଲା ପରେ ମନ ତ ଖୁସି ହେଲା। ଫେର ସେଇଠୁ ଏ ବୟସରେ ପଢ଼ଉଛି, ଆଉ କ'ଣ କରିବି ମୁଁ?
ସର୍ବେଶ୍ୱର, ମୁଁ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରଖିଛି ଯେ ଆପଣଙ୍କର ଅଜାଙ୍କୁ ଆଜି ପର୍ଯ୍ୟନ୍ତ କିଛି ରୋଗ ଅଛି କି ନାହିଁ ତାଙ୍କ ଭିତରେ?
ମୋର ଆଉ କିଏ ବାପା ତ କାମ କରେଇଦେଲେନି। ଲାଗିଲି।
ନାଇଁ ଆଜ୍ଞା, ସେଇଟା ଆଜି ପର୍ଯ୍ୟନ୍ତ ମାନେ ମୋ ଜାଣିବାରେ ମୁଁ କେବେ ବି କୌଣସି ଦିନ କିଛି ବି ଦେଖିନି ତାଙ୍କ ଦେହରେ ଗୋଟେ ରୋଗ ବୈରାଗ, ଜ୍ୱର, ଥଣ୍ଡା, କାଶ, ଏମିତି ନର୍ମାଲ ଯେମିତି ଟିକେ ଥଣ୍ଡା ଫଣ୍ଡା ହୁଏ, କିନ୍ତୁ ବିନା ମେଡ଼ିସିନରେ ତାଙ୍କର ଭଲ ହେଇଯାଏ।
ବିନା ମେଡିସିନରେ ତାଙ୍କ ରୋଗ ଭଲ ହେଇଯାଏ। ବହୁତ ଭଲ କଥା। ତାଙ୍କୁ ଟୀକା ଦେଇଛନ୍ତି କି ନାହିଁ?
ଏ ବା ଏ ଯିବା।
ଅଜାଙ୍କୁ ଟିକେ ପଚାରନ୍ତୁ, କରୋନା ଟୀକା ନେଇଛନ୍ତି କି ନାହିଁ?
ନାଇଁ ଆଜ୍ଞା, ସେ ଟୀକା ନେଇନାହାନ୍ତି, କୋଭିଡ଼ ଭ୍ୟାକ୍ସିନ୍ ଜମା ବି ନେଇନାହାନ୍ତି। ଆମର ସେଠି ବି ରାଷ୍ଟ୍ରପତି ଭବନରେ ଆମକୁ କୋଶ୍ଚିନ୍ କରାଗଲା, କୋଭିଡ଼ ଟୀକା ନାହିଁ, ସେ ଏଣ୍ଟ୍ରି କରିପାରିବେନି। ତାଙ୍କୁ ଯେତେବେଳେ କୁହାଗଲା ନା ସେ 102 ବର୍ଷ କୋଭିଡ଼ ଟୀକା ନେବେ କେମିତି, ତାପରେ ସେ ଜାଣିକି ବି କହିଲେ ହଉ ଠିକ୍ ଅଛି, ଆମେ ତାକୁ ଏଣ୍ଟ୍ରି କରିବୁ।
ହଁ, ବିନା ଟୀକାରେ ତାଙ୍କୁ ଏଣ୍ଟ୍ରି କରାଗଲା। ବହୁତ ଧନ୍ୟବାଦ ସର୍ବେଶ୍ୱର। ନନ୍ଦ ସାର୍ଙ୍କୁ ଆମେ ନମସ୍କାର କରୁଛୁ ଏବଂ ଆଶା କରିବୁ ସେ ଏମିତି ଗୋଟିଏ ଉଦାହରଣ ହେଇ ସାରା ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ ରୁହନ୍ତୁ ଏବଂ ଓଡ଼ିଶା ପାଇଁ ସେ ଗର୍ବ। ଏବଂ ଯେତେବେଳେ ସେ ହାତ ଟେକି, ଏମିତି ହାତ ଟେକି ଯେତେବେଳେ ସେ ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ କରୁଥିଲେ, ସାରା ଭାରତବର୍ଷ ତାଙ୍କୁ ଦେଖୁଥିଲା। ଏବଂ ଆମେ ଆଶା କରିବୁ ସେ ଆହୁରି ଅନେକ ବର୍ଷ ବଞ୍ଚନ୍ତୁ ଏବଂ ଶିକ୍ଷା କ୍ଷେତ୍ରରେ ସେ ଯେଉଁ ଉଦାହରଣ ସୃଷ୍ଟି କରୁଛନ୍ତି, ଏ ଉଦାହରଣ ଅନେକଙ୍କୁ ପ୍ରଭାବିତ କରୁ, ଅନୁପ୍ରାଣିତ କରୁ। ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କୁ ଏବଂ ଆପଣଙ୍କର ଅଜା ନନ୍ଦ ସାର୍ଙ୍କୁ।